ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ସୋମବାର, ଶ୍ରାବଣ ମାସର ସୋମବାର। ଆମେ ଆଜି ସାପୁଆ ନଦୀରୁ ପାଣି ଉଠେଇବୁ ଆଉ ପଶ୍ଚିମେଶ୍ୱର ଯିବୁ ପାଣି ନେଇ।
ଅଳ୍ପ କିଛି
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏକ ଛୋଟିଆ ବ୍ଲଗ୍ଟି। ସ୍କିପ୍ ନ କରି ଆପଣମାନେ ଭଲ ଭାବରେ ଏ ଭିଡ଼ିଓଟାକୁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ବାଟରୁ କେତେ ସବୁ ଫୁଲ ଯୋଗାଡ଼ କରି ନେଇଯାଉଛି ପୂଜା ପାଇଁ। ଏବେ ଆମେ ସାପୁଆ ନଦୀରେ ପହଞ୍ଚି ଯାଇଛୁ। ଆମ ପୂଜାପୂଜି ବି ଷ୍ଟାର୍ଟ ହେଇଯାଇଛି। ନଦୀ କୂଳରେ ଜାଗା ନଥିଲା, ସେଥିପାଇଁ ଆମେ ମଝିକୁ ଆସିଛୁ ହେରି। ଏଠି ଏକ ଦୀପ ଟାଇପ୍ର ଥିଲା, ତ ସେଇଠି ଆସିକି ଆମେ ଅବିକା ପୂଜା ଷ୍ଟାର୍ଟ କରୁଛୁ। ଏବେ ତ କୁମ୍ଭୀରର ଭୟ ବହୁତ ହେଇଯାଇଛି, ସେଥିପାଇଁ ଆମେ ବି ଡରି ଡରି ପୂଜା କରୁଛୁ, କାଳେ କେଉଁଠି ଅଛି କି ଆସିବ ହେରି। ନଦୀ ମହାନଦୀମାନଙ୍କରେ କୁମ୍ଭୀର ପ୍ରାୟ ରହୁଛି, ଦେଖା ବି ଦେଲାଣି ପ୍ରାୟ ଜାଗାରେ। ତ ଆପଣମାନେ ଯେଉଁମାନେ ବି ପାଣି ଧରିକି ଯାଉଥିବେ, ଉଠଉଥିବେ ଯେଉଁଠିକୁ, ସେଠି ସତର୍କ ଭାବରେ ଯିବେ। ଏବେ ଚାଲନ୍ତୁ, ମୁଁ ଏବେ ପୂଜାପୂଜି କରୁଛି, ତାପରେ ଆମର ମନ୍ଦିରକୁ ଯିବୁ, ପଶ୍ଚିମେଶ୍ୱର ମନ୍ଦିରକୁ। ତାପରେ ଆପଣଙ୍କୁ ସବୁ ଅପଡ଼େଟ୍ ଦେଖାଉଛି। ଆପଣ ସ୍କିପ୍ ନ କରି ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Thank you.
ଚାଲ ଧର୍ମ। ଦୀପ ଲଗେଇବୁ କି? ଲଗେଇଦେ। ଦୀପ ଲଗେଇଦେ।
10 ଟଙ୍କା ନେବେ ନେଲେ।
ଚାଲ, ତ ଲାଗୁନି, ଚାଲ ପଛକୁ ନେଇ।
ହୁଁ, ଭାଇ କୁଆଡ଼େ ଗଲେ କି?
ହଁ, ଆଉ ଅଳ୍ପ ଅଛି।
ପିଆଜ, ରସୁଣ, ଅଦା ଫ୍ରେଶ୍ ଭଲ।
ଭଲ ଚାଲ।
ହାଫ୍ରେ କେତେଟା ଦେଉଛ?
ଆଗରୁ।
ହଁ, ଚାରିଟା।
କଞ୍ଚା।
ଆଉ ଫୁଲ୍?
ଫୁଲରେ ଆଉ କଣ, ତମେ ଖାଲି କହିଲ ନା, ଫୁଲରେ କିଏ ଦଉଛି? ଫୁଲରେ ଦେବି ଯାହା, 20 ଟଙ୍କା ନାହିଁ।
ହଁ।
ଆଉ କାହାକୁ ନାହିଁ, ଗୋଟେ ଫୁଲ ଦେବି।
ଗୋଟେ 20।
ହଁ।
ଭଲରେ ବନେଇକି ଦେବ ଖାଇବା।